ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଠି ଦେଖିପାରୁଥିବେ, ଆଜି ଗୋଟେ ସ୍ପେଶିଆଲ୍ ମୋମେଣ୍ଟ ଏଇଥିପାଇଁ ଯେ କାହିଁକିନା ଆମ ଖଟିରେ ଆଜି ଗୋଟେ ସ୍ପେଶିଆଲ୍ ଡେ କହିତେ ଗଲେ ଜଣାପଡ଼େ। ଆଉ ସ୍ପେଶିଆଲ୍ ମୋମେଣ୍ଟ ଏଇଥିପାଇଁ, ସମସ୍ତେ ଆଜି ଗୋଟେ ଜାଗାରେ ଗୋଟେ ସମୟରେ ଏକାଠି ହେଇଛନ୍ତି। ତ ଯେଉଁମାନେ ଏଇଠି ପାଖରେ ସର୍ଭିସ୍ କରିଛନ୍ତି ତ ଠିକ୍ ଅଛି, ସେମାନେ ଛୁଟି ନେଇକି ଆଜି ସଣ୍ଡେ ଅଛି ପଳେଇ ଆସିପାରିବେ। କିନ୍ତୁ ଯେଉଁମାନେ ଦୂରରେ ଥିଲେ, ସ୍ପେଶିଆଲି ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛନ୍ତି, ତ ସେମାନେ ତାଙ୍କୁ ଛୁଟି ନେବା ପାଇଁ ମାନେ ମିନିମମ୍ 7 ଡେଜ୍ ଆଗରୁ କିମ୍ବା 7 ଡେଜ୍ ତ ଏଇଟା ହେବନି, ପାଖାପାଖି 20-25 ଦିନ ଆଗରୁ ଫିକ୍ସ କରିବା ପାଇଁ ପଡ଼ିଥାଏ। ସେମାନେ ବି ଆସିଛନ୍ତି। ତ ସ୍ପେଶିଆଲ୍ ଖଟି ତରଫରୁ, ଆମ ଖଟି ତରଫରୁ ସେମାନଙ୍କୁ ସ୍ପେଶିଆଲ୍ thanks. ଆଉ ଏଇଟା ସବୁବେଳେ ବି ସେମିତି ଏମିତି ଡେଡିକେସନ୍ର ଏଇଟା ହେଇ ଚାଲୁ। ଆଉ ଏଇଠି ଯିଏ ଆମର ସବୁଠୁ ମାନେ ଆରେଞ୍ଜମେଣ୍ଟ ହେଇଗଲା ପରେ ମିଟୁ ଭାଇ ଯିଏ ଅଛନ୍ତି, ସେ ସବୁଯାକ ଜିନିଷକୁ ଭଲସେ ମ୍ୟାନେଜମେଣ୍ଟ କରନ୍ତି। ଅଭି ସ୍ପେସିଆଲି ତାଙ୍କୁ thanks ଏଇଥିପାଇଁ ଯେ ସେ ସକାଳ ସବୁ ଯାକ ଆରେଞ୍ଜମେଣ୍ଟ କରିଛନ୍ତି। ହଁ, ଏଇଠି ପ୍ରିୟା, ତମେ ଖାଅ, ତମେ ଦୁନିଆ ଭାସିଗଲେ ବି ତମେ ଖାଅ। ଖାଲି କହିବ ମୁଁ ହେଉଛି ଖାଉଛି ସାଦା, କିନ୍ତୁ କେତେବେଳେ ନନଭେଜ୍ ଖାଇଦେଉଥିବ ଜଣା ନାହିଁ। ଏଇ ଯେଉଁ ପିଲାଟାକୁ ମାନେ କୁହନ୍ତି ସର୍ବକୁ ନିଶୁଣି ନାହିଁ, ଏଇଠି ଟିକେ ଖାଲି ଜଡ଼ିଦେବେ। ପ୍ରିୟରଞ୍ଜନ ସାହୁକୁ ଭରସା ନାହିଁ, କେତେବେଳେ ସେ କ'ଣ କରିବ କିଛି ଜଣା ନାହିଁ କେତେବେଳେ ମାନେ। ତ ତଥାପି ଆମେ ତାକୁ thanks ଜଣାଉଛୁ ଏଇଥିପାଇଁ ଯେ ସେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିକି ବି ଛୁଟି ନେଇକି ଆସୁଛନ୍ତି। ତ ଆମ ଖଟି ତରଫରୁ ତାଙ୍କୁ ଆଉ ଥରେ thanks. ତ ଟିକେ ଭରସା ନାହିଁ, ତଥାପି thanks, କାହିଁକିନା ତାଙ୍କର ଟିକେ ଏଗ୍ରେସିଭ୍ ନେଚର୍ ଅଛି ଏଇ ଯେଉଁ ଆରେଞ୍ଜମେଣ୍ଟ କରିବା ପାଇଁ। ଏଇଠି ଆମର ଅଲରେଡ଼ି ପକୋଡ଼ା ଛଣା ହେଇଗଲାଣି, ଖାଇବା ବି ଅଲରେଡ଼ି ଷ୍ଟାର୍ଟ। କାହିଁକିନା ଇଏ ଖଟିରେ ଯିଏ ବି ଯାହା କରିପାରେ, ସାଦାବାଲା ବି ନନଭେଜ୍ ଖାଇପାରିବ, ନନଭେଜ୍ ବି ଭେଜ୍ ଖାଇପାରିବ, କିନ୍ତୁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସେମିତି ନାହିଁ ଯେ ଜଣେ ଭେଜ୍ ଖାଇବା, ଜଣେ ନନଭେଜ୍ ଖାଇବା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଏଇଠି ଆମର ଯେ ରାଜବ୍ର, ସେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି, କାହିଁକିନା ପକୋଡ଼ାରେ କେଉଁ ଇଏର ସସ୍ ପଡ଼ିଲେ କେଉଁଟା ଭଲ ଲାଗିବ, ସେ ତାଙ୍କୁ ଯାହାହେଲେ ବି ଏଇଟା ଗୋଟେ କେହି କରିପାରିବେନି। ଏତିକି ଭଲ ପ୍ରିୟରଞ୍ଜନ ସାହୁ କରନ୍ତା, ହଁ, ଟିକେ ଜଣାପଡ଼ନ୍ତା ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛି ବହୁତ ଛୁଟି ନେଇକି, ଆଉ ଟିକେ ଆଟଲିଷ୍ଟ ପକୋଡ଼ା ଦେବା ନ ଖାଉ, ନନଭେଜ୍ ନ ଖାଉ, କିନ୍ତୁ ଖାଇବାରେ ହେଲ୍ପ କରୁ, ସେତିକି ନାହିଁ। ଏଇଠି ସେ ନାହିଁ ବୋଧେ, ମୋତେ ଲାଗୁଛି ନୁଚେଇ କେଉଁଠି ଖାଉଥିବ, ପକୋଡ଼ା ଟିକେ ଖାଇଥିବ ମୋତେ ଲାଗୁଛି। ତଥାପି ଏଇଠି ଭଲା ରହିଥାନ୍ତା କି ସେ ନାହିଁ। ହଉ ଦେଖିବା ସେ କେଉଁଠି ଗଲା, ତାକୁ ପୁଣି ଖୋଜିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଫାଷ୍ଟରୁ କହିଦିଏ, ତାକୁ ଭରସା ନାହିଁ। ଏଇଠି ଆମର ପକୋଡ଼ା ଖାଇବା କମ୍ପିଟିସନ୍ ଚାଲିଛି, କିଏ କେତେ ପକୋଡ଼ା ଖାଇପାରିବ। ଦେନ୍ ହେଉଛି ରସି ଭାଇ ତାଙ୍କର ଚେୟାରରେ ବସି ଯାଇଛନ୍ତି। ଇଏ ହେଉଛି ଅଭି। ତ ଆମ ଖଟି ତରଫରୁ ତାଙ୍କୁ ଆଉ ଥରେ thanks, କାହିଁକିନା ସକାଳ ପୂର୍ବରୁ ସବୁ ଯାକ ଆରେଞ୍ଜମେଣ୍ଟ ସବୁ ନେବା ଆଣିବା ଇଏ ହିଁ ସବୁ ଯାକ ଦାୟିତ୍ୱ ବୁଝିଛନ୍ତି। ଇଏ ଆମର ଗୋଟେ ଟ୍ୱିଙ୍କଲ୍ ଷ୍ଟାର୍। ଏଇଟା ପରେ ମସଲା ପରେ ରେଡ଼ି। ଆଉ ଯେଉଁମାନେ ରୋଷେଇ କରିବା ପାଇଁ ଆସିଛନ୍ତି, ସେମାନେ ବହୁତ ମିସିଂ। ତ ଶୀଘ୍ର ଶୀଘ୍ର ଆମର ରୋଷେଇ ବି ହେଇଯାଉଛି। ଆଉ ଏଇଠି ପଡ଼ିଗଲାଣି ମଟନ୍। ତେଣୁ ମସଲା କଷିବାରେ ଜାଣିପାରୁଥିବେ ମଟନ୍ଟା କେମିତି ହେବ। ତ ଜଣାପଡ଼ିଯାଏ ମସଲା କଷିବାରେ, ତା ବାସ୍ନାରୁ ଜଣାପଡ଼ିଯିବ ଆଜିକାର ତରକାରୀଟା କେମିତି ହେବ। ଏଇଠି ଯେହେତୁ ମୁଁ ଭିଡ଼ିଓଟା କରୁଥିଲି, ତ ତେଣୁ ମୁଁ କାହିଁ ମିସିଂ ହେଇଯିବି, ତେଣୁ ଟିକେ ଏଇଟା ଟିକେ ଉଠେଇଦେଲି। ଆଉ ଟିକେ ପ୍ରିୟରଞ୍ଜନ ସାହୁ ଯିଏ, ସିଏ ଥରେ ମାନେ ଏଇଠି ଥରେ ବି ଆଟଲିଷ୍ଟ ନହେଲେ ଏଇଠି ଭିଡ଼ିଓଟା ନହେଲେ ସୁଟିଂ କରନ୍ତି, ତାକୁ ସେତିକି ନୁହେଁ, ସେ ତା'ର ଏଠି ପତା ନାହିଁ, କିନ୍ତୁ ଖାଇଲା ବେଳେ ସେ ଠିକ୍ ଥିବେ।
ଏଇଠି ସମସ୍ତେ ଏକାଠି ଅଛନ୍ତି। ଆଉ ସ୍ପେଶିଆଲି ଦିଦିଙ୍କର ତାଙ୍କର ଡେଡିକେସନକୁ ମାନିବା ପାଇଁ ପଡ଼ିବ। ସମସ୍ତଙ୍କର ହାତ ଟିକେ ତଳେ, କିନ୍ତୁ ତାଙ୍କର ହାତ ପୁରା ଉପରେ। ଆଉ ପ୍ରିୟରଞ୍ଜନ ସାହୁ ଦେଖନ୍ତୁ, ତାର ଗ୍ଲାସ୍ ଫ୍ଲାସ୍ ଲଗେଇକି ଟିକେ ମଝିରେ ବସି ଯାଇଛନ୍ତି, କାହିଁକିନା ବହୁତ କାମିକା ପିଲାଟା ନା। ଏଇଠି ଆମେ ସମସ୍ତେ ଏକାଠି ସମସ୍ତେ ଅଛୁ। ଆଉ ଏଇ ମୋମେଣ୍ଟଟା କେବଳ ବର୍ଷର ଥରେ ହିଁ ଆସେ। ତେଣୁ ଏଇ ମୋମେଣ୍ଟଟାକୁ ଆଣିବା ପାଇଁ, କ୍ରିଏଟ୍ କରିବା ପାଇଁ ପାଖାପାଖି ଗୋଟେ ମାସ ଆଗରୁ ଆରେଞ୍ଜମେଣ୍ଟ ହେଇଛି। ହଁ, ୟାଙ୍କୁ ଦେଖୁନାହାନ୍ତି, ୟାଙ୍କର ଟିକେ ମାନେ ଏଇଠି ପାଇବେ, ଏଠି ପାଇବେ, ସବୁ ଜାଗାରେ ପାଇବେ, ମେନ୍ ମେନ୍ ଜାଗାରେ। ଏଠି ଆଉ ପାଇବେନି, ଏଠି କାମ ଚାଲିଛି, ଆଉ ପାଇବେନି ତ। ଏଠି ସ୍ପେଶିଆଲି ମୋ ଫେଭରାଇଟ୍ ଜିନିଷଟା ଛଣା ଯାଉଛି, ଫିସ୍। ଆଜି ଛତୁ ପକୋଡ଼ା ହେଇଛି, ଫୁଲକୋବି ଚିଲି ହେଇଛି, ଆଉ ଚିକେନ୍ ପକୋଡ଼ା ହେଇଛି, ମଟନ୍ ହେଇଛି, ଚିକେନ୍ ହେଇଛି, ପନିର ହେଇଛି। ତେଣୁ ସେଇଟା ଯାହା ଯାହା ଉପରେ, ତାଙ୍କ ଉପରେ ଡିପେଣ୍ଡ, ଯିଏ ଯାହା ଖାଇପାରିବ। ଏଠି ରୋଷେଇ ଚାଲିଛି, ଏଠି ଡ୍ୟାନ୍ସ ଚାଲିଛି। ତେଣୁ ଏ ଦେଖୁନାହାନ୍ତି, ସେ ଯେଉଁ ପ୍ରିୟରଞ୍ଜନ ସାହୁ ଯେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି, ତାଙ୍କର ଡ୍ୟାନ୍ସଟା ଠିକ୍ ଅଛି। ସେ କାହିଁକିନା ଏଇ ଡ୍ୟାନ୍ସଟା ସେ ପ୍ରାକ୍ଟିସ୍ କରିଛନ୍ତି ଆଗରୁ। ଆଗରୁ କେଉଁ ଗୋଟେ ଇନଷ୍ଟିଚ୍ୟୁଟ୍, କେଉଁଠି ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛନ୍ତି, ଯେଉଁଟାକି କେବଳ ପାଇପାରିବେ ଯେଉଁ ବରଯାତ୍ରୀ ଡ୍ୟାନ୍ସ ତାଙ୍କର ଗୋଟେ ଅଛି, ଯେଉଁ ଡ୍ୟାନ୍ସ ଗ୍ରୁପ୍ରେ ସେ ଆଗରୁ ଥିଲେ ମୋତେ ଜଣାପଡ଼େ। ଆଉ ଦେଖେଇବି, ନେକ୍ସଟକୁ ଦେଖେଇବି ବି, ସେ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ତାଙ୍କର ଓକେ ଅଛି। ଏଇଠି ଆମର ମଟନ୍ ବି ପୁରା ଓକେ ହେଇଗଲାଣି। ଏଠି ଏପଟେ ଚାଲିଛି ମଟନ୍ ରୋଷେଇ, ଆଉ ଏପଟେ ଚାଲିଛି ଡ୍ୟାନ୍ସ। ଏଠି ପ୍ରିୟରଞ୍ଜନ ତାଙ୍କର ଜଲବା ଦେଖାଉଛି। ଆହୁରି ଏତିକି ଅଛି, ଆହୁରି ପକୋଡ଼ା ଅଛି। ଏଇଠି ରଶ୍ମି ଭାଇ ଯିଏ, ସିଏ ତାଙ୍କର ଦାୟିତ୍ୱ ନେଇଛନ୍ତି, ପକୋଡ଼ା ଦାୟିତ୍ୱ, ଏଇ ଯେଉଁ ସରି, ସାଲାଡ଼ ଦାୟିତ୍ୱ ନେଇଛନ୍ତି। ଆଉ ସମ୍ବିତ ଭାଇ ଯିଏ, ସିଏ ତାଙ୍କର କାଟିବା ଦାୟିତ୍ୱ ନେଇଛନ୍ତି। ସିଏ ତାମାନେ ରଶ୍ମି ଭାଇ ଯିଏ ଆରେଞ୍ଜମେଣ୍ଟ ଦାୟିତ୍ୱ ନେଇଛନ୍ତି। ଏଠି ସମସ୍ତେ ଏକା ସାଙ୍ଗରେ ଖାଉଛୁ। ଖାଲି ମିଠୁ ଭାଇ ହେରିକା ଜଣେ ଖାଲି ଜଣେ ଦୁଇ ଜଣ ଖାଲି ଦେବା ପାଇଁ ଅଛନ୍ତି, ନହେଲେ ଏକା ସାଙ୍ଗରେ ସମସ୍ତେ ଖାଉଛନ୍ତି। ଆଉ ଏକା ସାଙ୍ଗରେ ସେଇଠି ନେଇକି ଜଣେ ଜଣେ ବାଢ଼ିକି ଖାଇବେ। ସେଇଠି ଅଛି, ଯେ ଯାହାର ଦରକାର ବାଢ଼ିବେ, ଖାଇବେ। ଇଏ ହେଉଛି ପାର୍ଥ ଭାଇ ସ୍ପେଶିଆଲି, ଇଏ ହେଉଛି ପ୍ରିୟା ଭାଇ, ଯିଏ ମାନେ ଆସିଛନ୍ତି ଛୁଟି ନେଇ କର୍ଣ୍ଣାଟକରୁ ସ୍ପେଶିଆଲି ଏଇ ମୋମେଣ୍ଟଟାକୁ ଏନ୍ଜୟ କରିବା ପାଇଁ। ତ ସେ ତାଙ୍କର ଡେଡିକେସନ୍ ମାନିବା ପାଇଁ ପଡ଼ିବ। ତାକୁ କହିଲେ ସେ ଛୁଟି ନେଇକି ପଳେଇ ଆସେ, କିଛି କିଛି ନାହିଁ ସେଥିରେ, ତାର ସେଥିରେ କିଛି ବାଜ ବିଚାର ନାହିଁ। ତେଣୁ ଯେଉଁ ତାର ଗୋଟେ ମାସ ଆଗରୁ ଖାଲି ଜଣେଇବା ପାଇଁ ପଡ଼ିବ ଯେ 15 ଦିନ ଆଗରୁ ଛୁଟି ନେବା ପାଇଁ ପଡ଼ିବ। ତେଣୁ ସେ ଛୁଟି ନେଇକି ଆସିକି ପହଞ୍ଚିଯିବ। ତୁମେ ଖାଅ ଖାଅ, ଆଉ କ'ଣ ନେବ କୁହ, କିନ୍ତୁ ଖାଅ। ଯାହା ହେଲେ ବି ଗୋଟେ ଏତେ ଦୂରରୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ଛୁଟି ନେଇକି ଆସିବା, ଆରେଞ୍ଜମେଣ୍ଟ କରିବା, ଏଇଟା ଗୋଟେ କମ୍ କଥା ନୁହେଁ। ତାକୁ ଯଦି ମଟନ୍ ତ ଆଜି ସେ ନନଭେଜ୍ ଖାଇବନି, ବାକି ଯାକ ତାକୁ ଆଟଲିଷ୍ଟ ଯାଚି ଦେବା କଥା। ଆଉ ଏଇଠି ମୁଁ କହିଦେଉଛି, ଏଇଟା ଗୋଟେ ସ୍ପେଶିଆଲ୍ ମୋମେଣ୍ଟ ଏଇଥିପାଇଁ ଯେ କାହିଁକିନା ଏଇଟାକୁ ଫିକ୍ସ କରିବା ପାଇଁ ବି ବହୁତ ଟାଇମ୍ ଲାଗେ, କାହିଁକିନା ସମସ୍ତେ ଏପଟ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଚାକିରି କରୁଛନ୍ତି। ଆଉ ଏଇଠି ଯିଏ ଚାକିରି କରୁଛନ୍ତି, ହଁ, ସଣ୍ଡେ ଦିନ ଛୁଟି ଅଛି, ଠିକ୍ ଅଛି, କିନ୍ତୁ ସେଇଟା ବି ହେଲେ ବି ଗୋଟେ ଟାଇମ୍ କାଢ଼ିବା ପାଇଁ ପଡ଼େ ସମସ୍ତଙ୍କ ପାଇଁ। ଆଉ ନୂଆ ବର୍ଷ ତରଫରୁ, ଆମ ଖଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଏଠି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏଇଟା ଏଇ ଏତେ ସିରିୟସନେସ୍ ମାନେ ହେଉଛି କିଛି ଗୋଟେ ମ୍ୟାରେଜ୍ ଉପରେ ଗୋଟେ ଡିସ୍କସନ୍ ଚାଲିଛି। ଆଉ ଏଇ ଯେଉଁ ପ୍ରିୟ ବାବୁର ତାଙ୍କର ଅତି ଶୀଘ୍ର ଆଉ ଗୋଟେ ବ୍ଲଗ୍ ପାଇବେ, ମ୍ୟାରେଜ୍ ବ୍ଲଗ୍। ଆଉ ସେଥିପାଇଁ ସେ ତାଙ୍କର ଟିକେ ଡିସ୍କସନ୍ ଚାଲିଛି ମୋତେ ଲାଗୁଛି। ଏଠି ଏମିତି ଏକ ଆଜି ଏକ ଏମିତି ଏକ ଡେ, ଏମିତି ଏକ ମୋମେଣ୍ଟ, ସମସ୍ତେ ଖାଇବା ଉପରେ କମ୍ ଫୋକସ୍ ଆଉ ବେଶୀ ହେଉଛି କଥା କହିବା ଉପରେ ବେଶୀ ଫୋକସ୍, କାହିଁକିନା ଏଇଟା ଏ ଡେ ହେଉଛି ବର୍ଷର ଥରେ ହିଁ ଆସେ। ତ ସମସ୍ତେ ଆଜି ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମାନେ ସ୍ପେଶିଆଲ୍ ମୋମେଣ୍ଟ ଯେଉଁଟାକି ଆମ ଖଟିର ସେଇଟା ସ୍ପେଶିଆଲ। ଏଇ ମୁହୂର୍ତ୍ତଟା ସମସ୍ତେ ୱେଟ୍ କରିଥାନ୍ତି। ଖାଇବା ତ ଯେତେବେଳେ ଯିଏ ଚାହିଁଲେ, ଯେଉଁ ଖାଦ୍ୟ ଚାହିଁଲେ ବି ମିଳିଯିବ। ବାକି ଯାକ ଏଇ ମୋମେଣ୍ଟଟା ପାଇବା ବହୁତ କଷ୍ଟ। ଆଉ ସେତିକି ଡେଡିକେସନ୍ ନଥିଲେ ଏଇସବୁ ଜିନିଷ କରିବା ଆଉ ବହୁତ କଷ୍ଟକର। ତ ଏବେ ଆମେ ଆସିଛୁ ବୁଲିବା ପାଇଁ। ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ନୂଆ ବର୍ଷ ପାଇଁ, 2025 ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସ୍ପେଶିଆଲି ଆମ ଖଟି ତରଫରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରିୟରଞ୍ଜନ ସାହୁ, ତାଙ୍କୁ ଆମ ଖଟି ତରଫରୁ ସ୍ପେଶାଲ thanks. ଅଭି, ଯିଏ ସେ ଆରେଞ୍ଜମେଣ୍ଟ ବହୁତ ଭଲ କରିଛନ୍ତି, ତାଙ୍କୁ ଆମ ଖଟି ତରଫରୁ ସ୍ପେଶାଲ thanks. ଆଉ ଯେଉଁମାନେ ଆସିଛନ୍ତି ଟାଇମ୍ କାଢ଼ିକି, ଯେ ଯେଉଁମାନେ ବି ଆସୁଛନ୍ତି, ଯେଉଁ ଦିଦି ସବୁ ବି ଆସୁଛନ୍ତି, ତ ସେମାନଙ୍କୁ ଆମ ଖଟି ତରଫରୁ ସମସ୍ତଙ୍କୁ thanks. ତ ପୁଣି ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ ଏଇ ମୋମେଣ୍ଟଟାକୁ ଆସିବା ପାଇଁ, ଏଇ ମୁହୂର୍ତ୍ତ ଆସିବା ପାଇଁ।